ଆମମାନଙ୍କ ସମସ୍ତଙ୍କ ଘରେ ଲେମ୍ବୁ ଆମେ ରଖିଥାନ୍ତି, କିନ୍ତୁ ଆମେ ପ୍ରତ୍ୟେକ ଦିନ ଆମେ ଲେମ୍ବୁକୁ ଯଦି ଖାଦ୍ୟରେ ସାମିଲ କରିବା, ତାହେଲେ ବହୁତ ପ୍ରକାର ରୋଗ ଦାଉରୁ ଆମେ ରକ୍ଷା ପାଇପାରିବା। ଯେମିତିକି ଲେମ୍ବୁରେ ପ୍ରଚୁର ପରିମାଣରେ ଆପଣଙ୍କର ଭିଟାମିନ୍ ସି ରହିଛି, ତା ସହିତ ଏଥିରେ ଅଧିକ ପରିମାଣରେ ଭିଟାମିନ୍ ଏ ସହିତ ଭିଟାମିନ୍ ମିନେରାଲ୍ସର ଉତ୍ସ ଏଇଟା ଗୋଟେ, ପୋଟାସିୟମ୍ ମଧ୍ୟ ଏଥିରେ ରହିଛି। ଯଦି ଆମେ ଏଇ ଲେମ୍ବୁକୁ ଉଷୁମ ପାଣି ସହିତ ଲେମ୍ବୁ ଯଦି ଆମେ ମିଶାଇକି ନେଉଛନ୍ତି, ତାହେଲେ ଆପଣଙ୍କର ଏ ଗୋଟେ ବହୁତ ଭଲ ଆଣ୍ଟିଅକ୍ସିଡାଣ୍ଟ ହିସାବରେ କାମ କରେ। ଏବଂ ଆପଣଙ୍କର ଯଦି ଯେଉଁମାନଙ୍କର ଚର୍ମ ସହିତ ଚୁଟି ଏବଂ ଦାନ୍ତର ଯଦି କୌଣସି ପ୍ରକାର ସମସ୍ୟା ରହିଛି, ନିହାତି ରୂପେ ଏଇ ଲେମ୍ବୁ ଉଷୁମ ପାଣିକୁ ଖାଦ୍ୟରେ ନିଅନ୍ତୁ, ମାନେ ପ୍ରତ୍ୟେକ ଦିନ ଖାଦ୍ୟରେ ସାମିଲ କରନ୍ତୁ। କିମ୍ବା ଯଦି ଯେଉଁମାନେ ଏନେମିକ୍ ଅଛନ୍ତି କିମ୍ବା ଦୁର୍ବଳ ଅଛନ୍ତି ଏବଂ ତାଙ୍କର ବଡ଼ିରେ କୌଣସି ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ଦେହରେ ଲାଗୁନି, ସେଇମାନେ ମଧ୍ୟ ଆପଣ କ'ଣ କରିବେ, ଲେମ୍ବୁ 200 ml ପାଣିରେ ଯଦି ଆମେ ନଖ ଉଷୁମ ପାଣିରେ 200 ଗୋଟେ ଫାଳେ କିମ୍ବା ଗୋଟେ ଲେମ୍ବୁକୁ ଆପଣ ଚିପୁଡ଼ିବେ ଏବଂ ସେଇଥିରେ 2 ଚାମଚ ଆପଣ ପିଓର ମହୁ ଆଡ଼୍ କରିକି ଯଦି ନେବେ, ସେଇ ମଧ୍ୟ ଆପଣଙ୍କର ଗୋଟେ ଏନର୍ଜେଟିକ୍ ହିସାବରେ କାମ କରେ। ଯଦି ନନ୍ ଡାଇବେଟିକ୍ ପେସେଣ୍ଟ ଅଛନ୍ତି କିମ୍ବା ସୁସ୍ଥ ଲୋକ ମଧ୍ୟ ଏଇଟା ନିହାତି ରୂପେ ଆପଣ ଖାଦ୍ୟରେ ସାମିଲ କରିଦେଇପାରିବେ।